ମୋର ଘର ଜିଗିନା ଗାଁ, କନ୍ଧମାଳ ଜିଲ୍ଲା। ସେଇଠି ଆମର ରେଜିଷ୍ଟର୍ଡ଼ ଅଫିସ୍ ଅଛି। 1994ରେ ଷ୍ଟାର୍ଟ ହେଇଥିଲା। ଦୀର୍ଘ ଆମମାନଙ୍କର 25 ବର୍ଷ ପରେ ହେଲା। ଆଜି ଯେଉଁ ଆମେ ପୋର୍ସର ସିଲଭର ଜୁବୁଲି ପ୍ରୋଗ୍ରାମଟି ଆମମାନେ ଉତ୍ସବଟି ପାଳୁଥିଲୁ, ଆମମାନଙ୍କ ଗହଣରେ ଆଜି ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିବାର ଥିଲା, କିନ୍ତୁ ତାଙ୍କର କୌଣସି ମତେ ପ୍ରୋବ୍ଲେମ୍ ହେଲା, ଦେହ ଖରାପ ହେଲା ବୋଲି ମୁଁ ଶୁଣିଲି। ଆଉ ବର୍ତ୍ତମାନ ଆମମାନଙ୍କର ତାଙ୍କ ସ୍ଥଳରେ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ନର୍ଥର ମାନେ ଆମମାନଙ୍କର MLA, ଜଣେ ବରିଷ୍ଠ MLA, ସେ ବର୍ତ୍ତମାନ ଆମମାନଙ୍କର ଜଣେ ପ୍ରିୟ ଭାଇ, ବାପୁ ଭାଇ। ଆଉ ସେ ଆଜି ଆମମାନଙ୍କୁ ଆସିକି ଉଦ୍ବୋଧନ ଦେଲେ, ଆମମାନଙ୍କୁ ଅନେକ ମାନେ ଆମମାନଙ୍କୁ ସୁନ୍ଦର କଥା ଗୁଡ଼ା କହିଲେ। ଆମ ସହିତ ସେ ସର୍ବଦା 20-30 ବର୍ଷ ଅଛନ୍ତି। ଆଉ ଆମମାନଙ୍କ ଗହଣରେ ଅନେକ ସୋସିଆଲ ୱାର୍କର ମାନେ, ପିପୁଲ୍ସ ଅର୍ଗାନାଇଜେସନର ଆଡ଼ଭାଇଜର ମାନେ, ଡାଇରେକ୍ଟର ମାନେ, ମୋଟିଭେଟର ମାନେ ଏବଂ ଆନିମେଟର ମାନେ, ଚିଫ୍ ଆଡ଼ଭାଇଜର ମାନେ, ଲିଗାଲ ଜଷ୍ଟିସ୍, ଚାର୍ଟାର୍ଡ଼ ଆକାଉଣ୍ଟ ଏବଂ ଆମମାନଙ୍କର SHG ମା ମାନେ ଆଜି ପ୍ରାୟ 300ରୁ 400, 500 ପର୍ଯ୍ୟନ୍ତ BMC କର୍ମଚାରୀମାନେ ମଧ୍ୟ ଏବଂ ଅନେକ ଭଲେଣ୍ଟାରୀ କଲଚର ଡିପାର୍ଟମେଣ୍ଟରୁ ଆସିକି ଆମ ଗହଣରେ ସହଭାଗିତା କଲେ। ଆଉ ପୁଅର୍ସ ଗୋଟେ ପିଓର ସୋସିଆଲ ୱାର୍କ ଜେନେରାଲ କମ୍ୟୁନିଟି ପାଇଁ କାମ କରୁଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଇଣ୍ଟିଗ୍ରେସନ୍ ପାଇଁ। ଆଉ ଇଏ ଆଗକୁ ଅନେକ ସ୍କୁଲ ପାଇଁ ଆଉ ଗରିବ ଲୋକମାନଙ୍କ ପାଇଁ, ଯେଉଁମାନେ ତଳିତଳାନ୍ତ ଦଲିତ ଆଉ ଯେଉଁମାନେ ବେକୱାର୍ଡ଼, ଯେଉଁମାନେ ଛୋଟ ଜାତି ଗୁଡ଼ାକ ଅଛନ୍ତି, ଯେଉଁମାନଙ୍କୁ ଘୃଣା କରାଯାଉଛି, ଯେଉଁମାନଙ୍କୁ ଆଜି ଦୁଃଖ ଦିଆଯାଉଛି, ଯେଉଁମାନେ ଆଜି ସମାଜରେ ସ୍ଥାନ ପାଇନାହାନ୍ତି, ଯେଉଁମାନେ ଆଜି ଅନେକ ପାଠ ପଢ଼ିକି ଅନଏମ୍ପ୍ଲୟ ହେଇଯାଇଛନ୍ତି, ଇଭେନ୍ IAS ବାଲା ବି ଅଛନ୍ତି, ଆଜି OAS ବାଲା ବି ଅଛନ୍ତି, ଇଞ୍ଜିନିୟର ଅଛନ୍ତି ଆଉ BSW MS ବାଲା ଅଛନ୍ତି, କିନ୍ତୁ ଚାକିରି ନାହିଁ। କିନ୍ତୁ ଆଜି ସେମାନଙ୍କ ପାଇଁ ଏଇ ଅନୁଷ୍ଠାନଟି ଲାଇଭଲିହୁଡ଼ ପାଇଁ କାମ କରୁଛି। ଏହା ଆମ ଗହଣରେ 300ରୁ ଉର୍ଦ୍ଧ୍ୱ ମହିଳା ଥିଲେ, ଯେଉଁମାନଙ୍କ ଭିତରେ କି ୱିଡୋ ମହିଳା ଥିଲେ, ସେମାନଙ୍କୁ ଆମେ ମାସିକ ଭତ୍ତା ବି ଦେଉଛୁ। ଆମମାନଙ୍କର ଚିଲଡ୍ରେନ୍ ହୋମ୍ ବଲାଙ୍ଗୀର ଅଛି, ଆଉ ଯେଉଁଠିକି ପ୍ରପୀଡ଼ିତ ଲୋକମାନଙ୍କୁ ଆମେ ଛୋଟ ଛୁଆମାନଙ୍କୁ ରଖିଛୁ। ସବୁ ଜାତିର ଲୋକମାନଙ୍କୁ ଆମେ ସେଠି ରଖିଛୁ। ଆଉ ଏଇ ଅନୁଷ୍ଠାନରେ ଆମେ ଛାତ ବିଲ୍ଡିଂ ଅଛି, ଆଉ ସେମାନଙ୍କର ଆମେ ରିକଗ୍ନାଇଜ୍ ଗଭର୍ଣ୍ଣମେଣ୍ଟରୁ ପାଇଛୁ। ବର୍ତ୍ତମାନ ଆମମାନଙ୍କର ଆଉ ଗୋଟେ ଅନୁଷ୍ଠାନ କୁର୍ତ୍ତଙ୍ଗଡ଼ରେ ଅଛି। ଭୁବନେଶ୍ୱର ଆମେ ଡେ କେୟାର ସେଣ୍ଟର ଗୋଟେ କରିଛୁ। ଆମମାନଙ୍କର ଭିନ୍ନ ଭିନ୍ନ ଜାଗାରେ ଆମମାନଙ୍କର ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆଉ ମାଇଗ୍ରେସନ୍ ଚିଲଡ୍ରେନ୍ମାନଙ୍କ ପାଇଁ ଆମେ କାମ କରୁଛୁ। ଆଉ ମହିଳା ଯେଉଁମାନଙ୍କ ପାଇଁ, ମହିଳାମାନଙ୍କୁ ଯେଉଁ ନିର୍ଯାତନା କରାଯାଉଛି, ସେଥିପାଇଁ ମଧ୍ୟ ଆମେ ପୋଲିସ ପେଟ୍ରୋଲିଂ ଆଉ ଓଡ଼ିଶାର ଭିନ୍ନ ଭିନ୍ନ କମିଶନରମାନଙ୍କ ସହିତ ମଧ୍ୟ ମୋର ଆଉ ସହଯୋଗ ସମ୍ପର୍କ ରହିଛି। ଆଉ ଜଷ୍ଟିସ୍ମାନଙ୍କୁ ଆଣି ମଧ୍ୟ ମୁଁ ସେମାନଙ୍କୁ ନେଇକି ପୋଲିସ ମାନେ ଆଇନ ଶିବିର କରିକି ମଧ୍ୟ ଆଜି ଆମମାନେ ସଚେତନ କରୁଅଛୁ। ମିଡ଼ିଆ ଭାଇମାନେ ମଧ୍ୟ, ଆମମାନଙ୍କର ସବୁ ମିଡ଼ିଆ ଆମମାନଙ୍କ ସହିତ ଅଛନ୍ତି। ସେମାନେ ଆମମାନଙ୍କୁ ଭଲ ପାଆନ୍ତି, ବୁଦ୍ଧିଜୀବୀମାନେ ଭଲ ପାଆନ୍ତି, ରାଜନେତା ଭଲ ପାଆନ୍ତି, ଯୁବମାନେ ଭଲ ପାଆନ୍ତି। ଆମମାନଙ୍କ ଗହଣରେ ଆଶିଷ ଭାଇ ଅଛନ୍ତି, ଡକ୍ଟର ଆଶିଷ କୁମାର ନାୟକ। ଇଏ ହେଉଛନ୍ତି ପିପୁଲ୍ ୱେଲଫେୟାର ସୋସାଇଟିର ପ୍ରେସିଡେଣ୍ଟ। ସବୁ ଥାନା ତାଙ୍କୁ ଜାଣିଛି, ସବୁ ଲୋକ ତାଙ୍କୁ ଜାଣିଛନ୍ତି। ଦୁଃଖରେ, ସୁଖରେ, ବର୍ଷାରେ, ଖରାରେ ଜର୍ଜରିତ, ପୀଡ଼ିତ, ନିପୀଡ଼ିତ, ପ୍ରହାରିତ, ଏଭଳି କଷ୍ଟ ଲୋକମାନଙ୍କ ପାଇଁ ସେ କୋର୍ଟ କଚେରୀରେ ଠିଆ ହେଇକି ସେମାନଙ୍କୁ ସାହାଯ୍ୟ କରନ୍ତି। ଆମ ଗହଣରେ ଆମମାନଙ୍କର ବିହିତ କୁମାର ସାର୍ ଅଛନ୍ତି। ଆମମାନଙ୍କର ହେଉଛନ୍ତି ସେ ଜଣେ ଅନରେବୁଲ୍ ମାନେ ଗେଷ୍ଟ ଅନର୍, ସେ ଜଣେ ସ୍କିଲ୍ ଡେଭଲପମେଣ୍ଟର ଡାଇରେକ୍ଟର, ମୋ ସହିତ କାମ କରନ୍ତି। ଆମ ଗହଣରେ ଡକ୍ଟର ବାବୁଲା ଦିଗାଲ ଅଛନ୍ତି। ତାଙ୍କର ଗୋଟେ ଅନୁଷ୍ଠାନ ଅଛି ଶିଖରଚଣ୍ଡୀରେ, ଚନ୍ଦକାର ଟ୍ରାଇବାଲ ଲୋକମାନଙ୍କର, ମାନେ ଯେଉଁମାନେ କି ମୟୂରଭଞ୍ଜ ଜିଲ୍ଲାରୁ ଆସିକି ସେ ଜାଗାରେ ରହିଛନ୍ତି, ରାଷ୍ଟ୍ରପତିର ଲୋକମାନଙ୍କ ପାଖରେ ମଧ୍ୟ ସେ ସୋସିଆଲ ୱାର୍କ କରୁଛନ୍ତି। ଆମ ଗହଣରେ ନଟ ଭାଇ ଅଛନ୍ତି। ସେ ସାଲିଆ ସାହିର ହଜାର ହଜାର ଲୋକମାନଙ୍କୁ, ଗରିବ ଲୋକଙ୍କ ପାଇଁ ସେ କାନ୍ଦନ୍ତି, ଗରିବ ଲୋକଙ୍କ ପାଇଁ ଠିଆ ହୁଅନ୍ତି।
ତାଙ୍କ ବିଷୟରେ ଆପଣ ସବୁ କ'ଣ ମତ ରଖିବେ?
ମୁଁ ତ ସୁଶାନ୍ତ ରାଓକୁ 20 ବର୍ଷ ହେଲା ଜାଣିଛି। ମୁଁ ତାଙ୍କ ଘର ପାଖରେ ରହୁଛି, ମୋର ସାଲିଆ ସାହିର ଅଫିସ୍। ଆଉ ସେଇ ମହାନ ଦାସଟି, ମହାନ ବ୍ୟକ୍ତି, ଯିଏକି ଜଣେ MLA ନୁହନ୍ତି, ସେ ରିଏଲି ସେ ବାପୁ ଭାଇ। ଆଉ ସେ ଯେତେବେଳେ ବି ଆମେ ଅଧରାତିରେ ଡାକୁ, ଦୁଃଖ ସୁଖରେ, ଖରା ବର୍ଷାରେ ଠିଆ ହୁଅନ୍ତି ଆଉ ଗରିବର ଦୁଃଖର ସାଥୀ ହେଉଛନ୍ତି ସିଏ। ନମ୍ବର 1 MLA ମୁଁ ତାଙ୍କୁ ବର୍ଣ୍ଣନା କରେ। ଆଉ ମୁଁ ଯାହାକୁ ଯାହା କିଛି ମାଗେ, ସେ ସଦାବେଳେ ଆମମାନଙ୍କୁ ଦିଅନ୍ତି। ମୁଁ ବିଗତ ଦିନ ମାନଙ୍କରେ ମୋର ଗୋଟେ ବିରାଟ ଗୋଟେ ଟିମ୍କୁ ନେଇକି ଯାଇଥିଲି, ଆଉ ଯିଏକି ଆମମାନଙ୍କର ମାନ୍ୟବର ମାନେ ଫର୍ମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ମୁଁ ସାକ୍ଷାତ କରିଥିଲି। ମୋ ପାଖରେ ଫଟୋ ବି ଅଛି, ମୁଁ ଆପଣଙ୍କୁ ଦେଇପାରିବି। ମୁଁ ତାଙ୍କ ପାଖରେ ଠିଆ ହେଇ କଥା ହେଲି, ସାର୍, ଆମର କୋର୍ସର ସିଲଭର ଜୁବୁଲି ହେବ, ଆପଣ ଆସନ୍ତୁ, ମହିଳାମାନେ ଅପେକ୍ଷା କରିଛନ୍ତି, ଅନେକ ଗୋଷ୍ଠୀ ଅପେକ୍ଷା କରିଛନ୍ତି। କିନ୍ତୁ ମୋର ଗୋଟେ ଦାବି ଥିଲା, ଆମମାନଙ୍କର ଜିଲ୍ଲାରୁ ଅନେକ ଲୋକ ଅଛନ୍ତି ଏଠି, ଭିନ୍ନ ଭିନ୍ନ ଜିଲ୍ଲାର ଲୋକମାନେ।
ବାସନ ମାଜୁଛନ୍ତି, ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି, ହାତ ଗୁଡ଼ା ଘା ହେଇଯାଉଛି। ଏ ବିଏମ୍ସି ମା' ମାନେ ମଧ୍ୟ ଏତେ କଷ୍ଟ କରୁଛନ୍ତି। ଆମ ମା' ମାନେ ସମସ୍ତେ ବାସନ ମାଜନ୍ତି। 25,000 ଲୋକଙ୍କ ପାଇଁ ଆମେ ତଳ ଦିନରେ ଗୋଟେ ଦଲିତ ମୁଭମେଣ୍ଟର ଗୋଟେ ଭାଇମାନଙ୍କ ସହିତ ଆମେ ଜେନେରାଲ କମ୍ୟୁନିଟି ସହିତ ଦାବି କରିଥିଲୁ। ଆଉ ସେଇଟା ବି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛି, ସେ ମାଆମାନଙ୍କୁ ଯଦି ଲାଇଭଲିହୁଡ଼ କରାଯିବ। ସୁଶାନ୍ତ ରାଓ ଯେଉଁ ଆସିଥିଲେ, ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ରିପ୍ରେଜେଣ୍ଟେଟିଭ୍ କରିଥିଲେ, ତାଙ୍କ ମାଧ୍ୟମରେ ଯଦି ଆମେ ଏହି ସାହାଯ୍ୟଟି ପାଆନ୍ତୁ ମା, ମୋ ମାଆ ମାନେ ଆଉ ସେ ଝାଡ଼ୁ ମାଆ ମାନେ ବି, ଆଉ ଯେଉଁ ମାଆ ମାନେ ଆଦିବାସୀ, ହରିଜନ, ଦଲିତ ଆଉ ଡିଫରେଣ୍ଟ କମ୍ୟୁନିଟି ଲୋକମାନେ ଉନ୍ନତି ହେଇପାରିବେ। ଏହା ମୋର ଅନୁରୋଧ ଆପଣଙ୍କୁ, ମିଡ଼ିଆ ଭାଇଙ୍କୁ।